ଲତ୍ୟା, ଏ ଲତ୍ୟା, ଆତଲ ସ୍କୁଲକୁ ଯିବା।
ଆରେ ପୁଅ, ମୋ ନାତି ମନ୍ଦିରକୁ ମୁଣ୍ଡିଆ ମାରିବାକୁ ଯାଇଛି। ଆଜି କଣ ତୁମର ଫଳ ବାହାରୁଛି ପରା, ଯା ସେଇଠୁ ଦି ଜଣ ସାଙ୍ଗ ହେଇକି ଯିବ।
ହଉ ଜେଜେମା, ଠିକ ଅଛି। ଆଉ ଅଇଲେ କାତଲା ଯେମିତି ଲେଖିଥିବୁ ସେମିତି ରେଜଲ୍ଟ ପାଇବୁ। ଆଜି ତାକୁଲାକୁ ମୁଣ୍ଡିଆ ମାରିଲେ ତାକୁଲା କଲ ନମ୍ବର ବଲେଇ ଦେବଲା ତାହେଲେ।
ଆରେ, ନମ୍ବର ବଢାନ୍ତୁ କି ନ ବଢାନ୍ତୁ, ମତେ ଯେମିତି ପାସ୍ କରେଇ ଦିଅନ୍ତୁ, ନହେଲେ ବାପା ପରା ଘରେ ପୁରେଇ ଦେବେନି।
ଆଉ ତାହେଲେ ଲ ଲ, ଆଉ ମୁଁ ବି ମୁଣ୍ଡିଆ ମାରିକି ଆସେ, ଆଉ ମୁଁ କାଲେ ଫେଲ ହେଇଯାଇଥିବି।
ଆରେ, ସାର୍ ଆସିଲେ, ସାର୍ ଆସିଲେ।
ତାହେଲେ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ହଉ ବସ ବସ। ଆରେ ପିଲାମାନେ, ତମର ଆଜି ଫଳ ବାହାରିଛି।
କାଇଁ ସାର୍, ନାହିଁ ତ। ଆମର ତ ସବୁବେଳେ ଫଳ କିଣା ହେଇକି ଆସେ। ଫଳ ବାହାରିଲା କେତେବେଳେ, କୋଉଠୁ?
ଆରେ ମୂର୍ଖ, ଫଳ ମାନେ ତମର ପରୀକ୍ଷା ଫଳ ବାହାରିଛି, ରେଜଲ୍ଟ।
ଓହୋ, ସେଇ କଥା କହୁନାହାନ୍ତି ଆଉ।
ବସ୍ ଚୁପେଇକି। ଆଚ୍ଛା ହଉ ଶୁଣ, ଏଥର ସବୁଥିରେ ଅଧିକା ନମ୍ବର ରଖି କ୍ଲାସରେ
ସାର୍, ମୁଁ ତ ଫାଷ୍ଟ ହେଇଥିବି ଆଉ।
ଚୁପ୍! ପାଠ ପଢାରେ ମନ ନାହିଁ, କ୍ଲାସରେ ଫାଷ୍ଟ ହେବାରେ ବେଶୀ ମନ ନାହିଁ। ପୂଜା ଫାଷ୍ଟ ହେଇଛି, ଆଉ ସେକେଣ୍ଡରେ ଅଛି।
ସାର୍, ମୁଁ ଟି।
ଅନେଇଲୁ, ଏଇନା ବେତ ଧରିକି ଯିବି ତ ତୁର୍ତିରେ ଆପଣ ଛଡେଇଦେବି। ନା ଡାକିବା ଯାଏଁ ଅପେକ୍ଷା କରିପାରୁନୁ? ସେକେଣ୍ଡରେ ଚନ୍ଦୁ ଅଛି। ଏତେ ମୁଁ ମୁଁ ହଉଛୁ ପରା, ତୁ ଥାର୍ଡରେ ଅଛୁ।
ମୁଁ ଆସିଲା ବେଳେ ମନ୍ଦିରରେ ମୁଣ୍ଡିଆ ମାରି ଆସିଥିଲି, ଠାକୁର ମତେ ଏଇ ଫଳ ଦେଲେ।
ଆରେ ଗଧ, ମନ ଦେଇ ପାଠ ପଢିବନି, ପରୀକ୍ଷାରେ ଠିକ ଉତ୍ତର ଲେଖିବନି, ଠାକୁର କଣ ମନକୁ ତମ ମୁଣ୍ଡରେ ଫଳ ଅଜାଡ଼ି ଦେବେ? ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ସବୁଦିନ ଯଦି ତୋ ପିଠିରେ ବେତ ବାହାରେ ବସିବ, ତାହେଲେ ଆସନ୍ତା ପରୀକ୍ଷାକୁ ଠିକ ଫଳ ପାଇବୁ।
ସାର୍, କଣ ପାଠ ନ ପଢି ଖାଲି ବେତ ପାହାର ଖାଇଲେ ପରୀକ୍ଷାରେ ଭଲ ଫଳ ମିଳିବ? ଆପଣ ପରା କହିଲେ ମନ ଲଗେଇ ପଢିବା ଦରକାର, ବେତ ପାହାର ଦେବାକୁ କଣ କହୁଛନ୍ତି? ଆପଣଙ୍କର ତାହେଲେ କଥାବାର୍ତ୍ତାରେ ଠିକ ନାହିଁ ଆଉ।
ଚୁପ୍! ହଁ, ଚିଣ୍ଟୁ ଏଥର କ୍ଲାସରେ ସବୁଥିରେ କମ ମାର୍କ ରଖିଛି। ଇଂଲିଶରେ ତ ମାତ୍ର 10 ମାର୍କ ଅଛି। ହଇରେ, ଯଦି ପଢିବାର ଇଚ୍ଛା ନାହିଁ, ଘରେ ରହି କାମ ଶିଖ, ଆଉ ସ୍କୁଲକୁ ଆସିବା ଦରକାର ନାହିଁ। ଅଲେ ଲତ୍ୟ, ଦେଖିଲୁ, ଚିଣ୍ଟୁ ଯଦି ମନ ଦୁଃଖରେ ବସିଛି। ତାଲ ତାଲ, ତାକୁ ଡାକିକି ଖେଳିବାକୁ ଦିଅ ଆଉ।
ହଉ ହଉ, ଚାଲ ଚାଲ। ଚିଣ୍ଟୁ, ଆସୁନୁ ଖେଳିବା। ଏମିତି ମନ ଦୁଃଖ କରି ବସୁଛୁ କାହିଁକି?
ନାଇଁ ନଟିଆ, ମୁଁ ତ ଫେଲ ହେଲି। ସାର୍ ତ ଯାହା ଗାଳି ଦେଲେ, ଘରକୁ ଗଲେ ବାପା ବୋଉ ସମସ୍ତେ ବାଡ଼େଇବେ। ମୋ ବାପା ତ ବହୁତ ରାଗି।
ଆଲେ ତମତିଙ୍କ ବାପା ମାନେ ଲାଗି, ଆଉ ଆମର ପରୀକ୍ଷାରେ କମ ନମ୍ବର ଦେଖିଲେ ଆମ ବାପା ବି ଲାଗନ୍ତିଲେ ଆଉ ଗାଲି ଦିଅନ୍ତି, ହେଲେ ଅନ୍ତରରେ ବହୁତ ଭଲ ପାଆନ୍ତି। ଏତେ ଆଉ ଡରଲେନି, ଆତ ଖେଳିଆ।
ହଁ ଚିଣ୍ଟୁ, ସ୍କୁଲ ଜୀବନରେ କେତେ ପରୀକ୍ଷା ଦେବାକୁ ପଡିବ। ଗୋଟେ ଖରାପ ହେଲେ ପାଠ ପଢା ସରିଯିବନି କି ପରୀକ୍ଷା ବି ସରିଯିବନି। ବରଂ ଆଉ ଭଲ ମାର୍କ ଆଣିବା ପାଇଁ ନିଜ ମନକୁ ଦୃଢ କରିବାକୁ ପଡିବ। ଆମେ ତ ବାପାଙ୍କୁ ବୁଝେଇଦେବୁ। ଚାଲ ଖେଳିବା।
ଆରେ, କୁଆଡ଼େ ଗଲା, କୁଆଡ଼େ ଗଲା ସେ ଟୋକା? ଆରେ, କଣ ପାଠ ପଡ଼ିଗଲା, ବସି ପଡୁଛ ଗେଫା ମାରିବାକୁ। ହଁ, ଆସେ।
ବାପା, ଛାଡ଼ିଦିଅ, ଭୁଲ ହେଇଗଲା, ବାଡ଼ଅନି। ବାପା, ଛାଡ଼ିଦିଅ, ମୋର ଭୁଲ ହେଇଗଲା। ବାପା, ଛାଡ଼ିଦିଅ।
ହଇଏ, ତମେ ବାପା ନା ରାକ୍ଷସ ବା? ଆହେ, ଭୋକିଲା ପିଲାଟାକୁ ଖାଇବା ପାଖରୁ ଉଠେଇ ବାଡେଇ ଚାଲିଛ। ଆ ଯଦି କିଛି ଭୁଲ କରିଛି, ଖାଇସାରିଥିଲେ ବୁଝିଥାନ୍ତ।
କଣ ଖାଇବା ପାଖରୁ ଉଠେଇଲି? ହଁ, ଆଜିଠୁ ତାର ଖାଇବା ବି ବନ୍ଦ କରିଦେବି। ପାଠ ପଢିବ ବୋଲି ପୁଳେ ପୁଳେ ଖାଇବାକୁ ଦଉଛ ନା, ଦେଖିଲା ବେଳକୁ କ୍ଲାସରେ ଫେଲ ହଉଛି। ଆଜି ଖାଇବା ବନ୍ଦ, କାଲିଠୁ ସ୍କୁଲ ଯିବା ବି ବନ୍ଦ ହେଲା। ଚାଲ ଭିତରକୁ।
ବାପା, ଛାଡ଼ିଦିଅ, ମୋର ଭୁଲ ହେଇଗଲା। ବାପା, ମୋର ଭୁଲ ହେଇଗଲା, କବାଟ ଖୋଲ ବାପା। ଆରଥରକୁ ମନ ଲଗେଇ ପାଠ ପଢି ଭଲ ନମ୍ବର ଆଣିବି ବାପା। ବାପା, କବାଟ ଖୋଲ। ବୋଉଲୋ, ମତେ ଏକୁଟିଆ ଡର ଲାଗୁଛି, କବାଟ ଖୋଲ।
ମୋ ଧନ, ମୋ ସୁନା ଲୋ, କାନ୍ଦେ ନା। ଆଉ ଟିକେ ପରେ ବାପା ଘରକୁ ଆସିଲେ ରାଗ ଶାନ୍ତ ହେଇଯାଇଥିବ। ମୁଁ ଚାବି ଆଣିକି କବାଟ ଖୋଲିଦେବି। କାନ୍ଦେ ନା ଲୋ, ମୋ ଧନ, କାନ୍ଦେ ନା।
ହ୍ୟାଲୋ।
ଆଲୋ ଲତ୍ୟା, ଆଲୋ ଲତ୍ୟା, ତୁବୁଥିଲ ଲାଇ?
ଶୁଭୁଛି ପରା, କହୁନୁ।
ଆଲେ ଆଲେ ଲତ୍ୟା, ଦାଲି ତୁ ତିନ୍ତୁକି ତା ବାପା ବାଲେଇ ଦନ୍ତିଲେ, ତାକୁ ବୋଲା ନେଇକି ଗୋଟେ ଅନ୍ଧାଲା ଗଲେ ତାଲିକି ତାପି ପକେଇ ଦେଇଥିଲେ।
କଣ କହୁଛୁ ତୁ?
ଆଲୋ ହଁ ପଲା, ମୁଁ ପଲା ଓଲିଆ ତଉତି।
ହଉ ହଉ, ରେ ସେ ତ ଖାଇନଥିବ।
ଲାଇଲେ, କାଲି କାନ୍ଦୁଥିଲା, ମୁଁ ତୁନିଲି।
ହଉ ହଉ, ଠିକ ଅଛି, ଚାଲ ଚାଲ, ତା ପାଇଁ ଖାଇବା ନେଇକି ଯିବା।
ହଉ, ଆତେ ଆତେ।
ଚିଣ୍ଟୁ, ଏ ଚିଣ୍ଟୁ, ଝରକା ପାଖକୁ ଆସିଲୁ। ତୋ ବାପା ଖାଇବାକୁ ନ ଦେଇ ଘରେ ବନ୍ଦ କରିଦେଇଛନ୍ତି। ମୁଁ ତୋ ପାଇଁ ରୁଟି ତରକାରୀ ଆଣିଛି, ନେ, ଭୋକ ଲାଗୁଥିବ, ରୁଟି ଦିଟା ଖାଇଦେ। ମୁଁ ତୋ ବାପାଙ୍କୁ ବୁଝେଇଦେବି, ସେ କବାଟ ଖୋଲିଦେବେ ଆଉ।
ନାଇଁ, ମୁଁ ଖାଇବିନି, ତୁମେ ଦି ଜଣ ଏଠୁ ଯାଅ। ତୁ ପରା କହିଥିଲୁ ବାପାଙ୍କୁ ବୁଝେଇ ଦେବୁ, ବାପା ବାଡ଼େଇବେନି। ହେଲେ ବାପା ବାଡ଼େଇଲେ, ପୁଣି ଘରେ ବି ବନ୍ଦ କରିଦେଲେ।
ଏଠି ଶୁଣ ଚିଣ୍ଟୁ, ନ ଖାଇଲେ ମନରେ ବେଶୀ ରାଗ ବଢିବ। ଶୁଣ, ତୁ ଝରକା ପାଖକୁ ନ ଆସିଲେ ନାହିଁ ପଛେ, ମୁଁ ରୁଟି ଗଳେଇ ଦଉଛି, ତୁ ଖାଇଦେ। ମୁଁ ଯାଉଛି ତୋ ବାପାଙ୍କୁ ବୁଝେଇ କବାଟ ଖୋଲିଦେବି ଆଉ। କିନ୍ତୁ ଚାଲ, କାକାଙ୍କ ପାଖକୁ ଯିବା।
ତଉ ତଉ।
କାକା, ଚିଣ୍ଟୁକୁ ଡାକିଲ, ତା ସାଙ୍ଗେ ଟିକେ କଥା ଅଛି ତ। ଆଜି ପଦାକୁ କାହିଁକି ବାହାରିନି କି ଖେଳିବାକୁ ବି ଯାଇନି?
ହଁ, କି କଥା ଅଛି? ଏଇ ସାଙ୍ଗସାଥି ଖେଳ ପାଇଁ ଆଜି ସେ ପିଲାଟା ପରୀକ୍ଷାରେ ଫେଲ ହେଇଛି। କାଲିଠୁ ତାର ସ୍କୁଲ ସାଙ୍ଗ ଖେଳିବା ବୁଲିବା ସବୁ ବନ୍ଦ। ମୁଁ ତାକୁ ଘରେ ବନ୍ଦ କରି ରଖିଛି। ଏଇ, ତମେ ଏଠି କାହିଁ ଛିଡ଼ା ହେଇଛ? ଯା ସବୁ ଏଠୁ।
କାକା, ଥରେ ଫେଲ ହେଲା ବୋଲି କଣ ସବୁଥର ଫେଲ ହବ? ତାକୁ ଅନ୍ଧାର ଘରେ ଡର ଲାଗୁଥିବ, ଭୋକ ବି ଲାଗୁଥିବ। କବାଟ ଖୋଲି ଏଇଥରକ ଛାଡ଼ି ଦିଅ। ମୁଁ ପରା ଫେଲ ହେଇ ଆଉ ଥରେ ଭଲ ନମ୍ବର ରଖି ପାସ୍ କଲି। ମୋ ବାପା ତ
ଯାଉଛ ନା ହେଲେ ତମ ପିଠିରେ ସବୁ ଦି ଦି ପାହାର ବଜେଇବି। ଚାଲ ସବୁ ଏଠୁ। ଯାଅ।
ଶୁଣ, ପିଲାଟା ମୋର ସକାଳୁ କଣ ଦିଟା ଖାଇଥିଲା, ତାକୁ କେତେ ଥର ଭୋକ ଲାଗି ଭୋକ ମରିଯିବଣି।
କାନ୍ଦି କାନ୍ଦି ତା ତଣ୍ଟିଟା ପୁରା ଶୁଖି ଯାଉଥିବ। ତମେ କବାଟ ଖୋଲିଲ, ମୁଁ ମୋ ପୁଅକୁ ଖାଇବାକୁ ଦେବି।
ଚୁପ୍! ତଣ୍ଟି ଶୁଖି ଜୀବନ ଛାଡି ଗଲେ ବି ଆଜି କବାଟ ଖୋଲା ହବନି, ହବନି ମାନେ ହବନି। ତମେ ଏମିତି ଗେଲ ବସର କରି କରି ପିଲାଟାର ପାଠ ପଢା ନଷ୍ଟ କରିଦେଲ।
କଣ ହେଲା? କବାଟ ଖୋଲିବନି? ରୁହ, ଆଜି ମୁଁ କାହାକୁ ଖୁଆଇଦେବିନି।
ମୋରି ପାଇଁ ଏ ଘରେ ଏତେ ଝଗଡ଼ା ହେଉଛି। ମୁଁ ପରୀକ୍ଷାରେ ଫେଲ ହେବାରୁ ବାପା ମତେ ବାଡ଼େଇ ବୋଉକୁ ବି ଗାଳି ଦେଉଛନ୍ତି। ମୁଁ ଆଉ ଏ ଘରେ ରହିବିନି କି ପରୀକ୍ଷା ଦେବିନି।
ଚିଣ୍ଟୁ, ଏ ଚିଣ୍ଟୁ, ଆରେ ଚିଣ୍ଟୁ, ବାପା, ଆରେ ବାପାରେ, କୁଆଡେ ଗଲୁ? ଚିଣ୍ଟୁ, ହଇଏ ଶୁଣ, ତମ ଗୋଡ ତଳେ ପଡୁଛି, କବାଟ ଖୋଲ। ପୁଅ ମୋର ଯେତେ ଡାକିଲେ ବି ଆଉ ଶୁଣୁନି, କାନ୍ଦ ବି ବନ୍ଦ ହେଇଗଲାଣି।
ହଉ ହଉ, ଗୋଡ଼ ଛାଡ଼, ମୁଁ କବାଟ ଖୋଲୁଛି। ଶୋଇକି ନିଦରେ କଣ ଗୋଟେ ସ୍ୱପ୍ନ ଦେଖୁଥିବ।
ମୋ ପୁଅ କୁଆଡେ ଗଲା? ଆଲୋ, ମୋ ପୁଅ କୁଆଡେ ପଳେଇଛି? ଚିଣ୍ଟୁ ରେ, ଏ ବାପା, ଏ ଚିଣ୍ଟୁଆ, ଆରେ ଚିଣ୍ଟୁ ରେ, ଏ ବାପା, କୁଆଡେ ଗଲୁ ତୁ? ଚିଣ୍ଟୁ, ଏ ଚିଣ୍ଟୁ,
ଏ ଚିଣ୍ଟୁ।
ଚିଣ୍ଟୁ, ଏ ଚିଣ୍ଟୁ, ଚିଣ୍ଟୁ, ଆରେ ମୋ କଥା ଶୁଭୁଛି ନା ଚିଣ୍ଟୁ,
ଚିଣ୍ଟୁ, ଚିଣ୍ଟୁ, କୁଆଡେ ଗଲୁ ରେ? ଚିଣ୍ଟୁ,
ଆରେ ଚିଣ୍ଟୁ ରେ, ଏ ବାପା, କୁଆଡେ ଗଲୁ ତୁ?
ଚିଣ୍ଟୁ,
ଚିଣ୍ଟୁ, ଏ ଚିଣ୍ଟୁ,
ଏ ଚିଣ୍ଟୁ,
ଏ ଚିଣ୍ଟୁ,
ଚିଣ୍ଟୁ, ଚିଣ୍ଟୁ,
ଏ ବାପା, କୁଆଡେ ଗଲୁ ତୁ?
ମୋ କଥା ଶୁଭୁଛି ନା
କୁଆଡେ ଗଲୁ ରେ?
ଏ
ଚିଣ୍ଟୁ,
ଏ ଚିଣ୍ଟୁ,
ଚିଣ୍ଟୁ, ଚିଣ୍ଟୁ,
ଏ ବାପା, କୁଆଡେ ଗଲୁ ତୁ?
ମୋ କଥା ଶୁଭୁଛି ନା
କୁଆଡେ ଗଲୁ ରେ?
ଏ
ଚିଣ୍ଟୁ,
ଚିଣ୍ଟୁ, ଏ ଚିଣ୍ଟୁ।
ଚିଣ୍ଟୁ।
କିନ୍ତୁ ଦେଖିଲୁ ଦେଖିଲୁ, ଟ୍ରେନ ଲାଇନ ମଝିରେ କିଏ ଗୋଟେ ଠିଆ ହେଇଛି ନା କଣ?
ଅଲେ ଅଲେ ଅଲେ, ଇଏ ପଲା ଚିଣ୍ଟୁ।
ଚିଣ୍ଟୁ, ଚାଲ ଚାଲ, ଜଲ୍ଦି ଚାଲ।
ଚାଲ ଚାଲ।
ଚିଣ୍ଟୁ, ଉଠିଯା ଉଠିଯା। ଆରେ ଟ୍ରେନ ଲାଇନ ମଝିରେ ଛିଡ଼ା ହେନି, ଉଠିଯା। ଚିଣ୍ଟୁ, ଉଠିଯା ଉଠିଯା। କିନ୍ତୁ ମୋ ଗୋଡ଼ ଫସିଗଲା, ମୋ ଗୋଡ଼ ଚିପି ହେଇଗଲା।
ଅଲେ ତନ ତଲେ ଗଲେ ଅଲା ଅଲା ଦଲେ ବେଲୁ।
ଆରେ ଆସୁନି, ହେ ଭଗବାନ, କଣ କରିବି? ମୋ ଗୋଡ଼ ଚିପି ହେଇଗଲା।
ଅଲେ ଅଲେ, ଏବେ ତନ ହବ ଗଲେ। ଅଲେ ଅଲେ, ତିତୁ ପାକେଇ ଦାଲେ, ଅଲେ ପାକେଇ ଦା। ଅଲେ ଲୋକେ ତେଲ ଆସିଲାଲେ।
ଟ୍ରେନ ଆସିଲାଣି। ଆରେ ଚିଣ୍ଟୁ, ପାଖେଇ ଯା, ପାଖେଇ ଯା।
ଅଲେ ଅଲେ ଅଲେ, ତ ଗୋଲ ବାହାରିବ କେମିତି?
ଗୋଡ଼ କେମିତି ବାହାରିବ? ଜୟ ବଜରଙ୍ଗ ବଲି କି।
ଅଇଲେ ତିତୁ, ତୁ ତାଙ୍କର ତନ ତଲୁ ଦେଲେ ଏଇଲେ ତଲ ହେଇଥାନ୍ତା କହିଲୁ।
ତ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାଇଁ? ଏଇନେ କଣ ଅବସ୍ଥା ହେଇଥାନ୍ତା ଜାଣିପାରୁଛୁ ଟି?
ଚିଣ୍ଟୁ, ମୋ ବାପାଟାରେ, ମୋ ଧନ, ମୋ ଧନର କିଛି ହେଇନି। ଏ ବାପା, ପରୀକ୍ଷାରେ ଫେଲ ହେଲେ କଣ କିଏ ଏମିତି କରେ? ଆଁ? ମୋ ଧନଟା ପରା, ଆଉ ଥରେ ପଢିକି ପରୀକ୍ଷା ଦେଇକି ଭଲ ମାର୍କ ରଖିବୁ। ଏମିତି ଭୁଲ ଆଉ କେବେ କରିବୁନୁ। ଚାଲ, ଘରକୁ ଯିବା।
ନଟିଆ, ଏ ନଟିଆ, ନଟିଆ, ମୋ ଧନରେ କଣ ହେଲା ଲୋ? ମୋ ସୁନାଟା, ମୋ ଧନଟା, ମୋ ଧନ ଗୋଡରୁ କେତେ ରକ୍ତ ବୋହି ଯାଉଛି।
ନାଇଁ ବୋଉ, ମୋର କିଛି ହେଇନି। ଏ ଟିକେ ନା କଣ ଖଣ୍ଡିଆ ହେଇଛି ନା ଆଉ। ତୁ କାଇଁ ବ୍ୟସ୍ତ ହଉଛୁ? ମୋର କିଛି ହେଇନି।
ଗେଣ୍ଡୁଲେ, ଗେଣ୍ଡୁ, ମୋ ବାପା ଦେଲେ।
ନଟୁ, ମୋ ନଟୁ, ତୁ କଣ କରୁଥିଲୁ ରେ? ତିନି ତିନିଟା ସଂସାର ଆଜି ଉଜୁଡ଼ି ଯାଇଥାନ୍ତା। ଆମେ ବଡମାନେ ସମସ୍ତେ ଖୋଜୁଥିଲୁ ନା, ତୁ ଗୋଡଟାକୁ ଟ୍ରାକ୍ ମଝିରେ ପୁରେଇ ଦେଲୁ। ଗୋଡ ନ ବାହାରିଥିଲେ କି ଅବସ୍ଥା ହେଇଥାନ୍ତା କହିଲୁ?
ବାପା, ତମେ ସବୁ ପହଞ୍ଚିବା ଯାଇ କଣ ଟ୍ରେନ ଅପେକ୍ଷା କରିଥାନ୍ତେ? ଚିଣ୍ଟୁକୁ ପରା ଯେତେ ଡାକିଲୁ ସେ ଜମା ଶୁଣିଲାନି। ତା ପାଖକୁ ଗଲା ବେଳକୁ ଗୋଡ ବସିଗଲା ଆଉ।
ନଟିଆ, ଗେଣ୍ଡୁ, ତୁମେ ଦି ଜଣ ମତେ ବୁଝିବାକୁ ଯାଇଥିଲ ରେ, ହେଲେ ମୁଁ ତୁମକୁ ବାଡ଼େଇବାକୁ ଗୋଡ଼େଇଲି। ଆଉ ଆଜି ତୁମ ପାଇଁ ମୋ ପୁଅର ଜୀବନ ବଞ୍ଚିଗଲା ରେ। ଧନ୍ୟବାଦ, ମତେ କ୍ଷମା କରିଦେବ ରେ ପିଲାମାନେ। ଆଉ ମୁଁ ଏମିତି କେବେ ଭୁଲ କରିବିନି ରେ ମୋ ପୁଅ, ଆଉ କେବେ କରିବିନି।
ଶୁଣ ମଦନ, ଏ ସବୁ କଥାରେ ଗୋଟେ ସୀମା ଥାଏ। ପିଲାମାନେ ଭୁଲ କଲେ, ପାଠ ନ ପଢିଲେ ତାଙ୍କୁ ଶାସନ କରିବା, ଦଣ୍ଡ ଦେବା, ଆଉ ତା ବୋଲି ଏମିତିଆ ହେଲେ ଏତେ କଠୋର ଦଣ୍ଡ ଦେଲେ ପିଲା ଘର ଛାଡି ଜୀବନ ବି ହରେଇ ଦେବେ। ହଁ, ଜଟେ ଠିକ କଥା କହିଛି। ଥରେ ପରୀକ୍ଷା ଖରାପ ହେଲେ ଆଉ ଥରେ ପରୀକ୍ଷା ଦବ, ଥରେ କ୍ଲାସରେ ଫେଲ ହେଲେ ଆଉ ଥରେ ସେଇ କ୍ଲାସରେ ପଢିବ। ସବୁ ପିଲାଙ୍କର ସ୍ମରଣ ଶକ୍ତି ସମାନ ନଥାଏ। ସେଥିପାଇଁ ପିଲାଙ୍କ ଅପେକ୍ଷା ବାପା ମା ଅଧିକ ଧୈର୍ଯ୍ୟଶୀଳ ହେଲେ ପିଲା ଭୁଲ ବାଟକୁ ନ ଯାଇ ଠିକ ବାଟରେ ଚାଲିବ।
ମୋ ଚିଣ୍ଟୁରେ, ମୋ ବାପାଟାରେ, ଆଉ ମୁଁ ଏମିତି କେବେ ଭୁଲ କରିବିନି ରେ ମୋ ପୁଅ, ଆଉ କେବେ କରିବିନି।
ନାଇଁ ବାପା, ସବୁ ଭୁଲ ମୋର। ମୁଁ ଏଥର ମନ ଲଗେଇ ପାଠ ପଢି ପରୀକ୍ଷାରେ ଫାଷ୍ଟ ହେବି।
ଦେଖିଲ ତ, ଯଦି କେବେ ପରୀକ୍ଷାରେ ଫେଲ ହେଇଯାଅ କିମ୍ବା ବାପା ମା ଗାଳି କରନ୍ତି, ତେବେ ଚିଣ୍ଟୁ ଭଳିଆ ଏମିତି ଭୁଲ କାମ କେବେ କରିବାକୁ ଯିବେ ନାହିଁ।
ହଁ ସାଙ୍ଗମାନେ, ଜୀବନରେ କିଛି ବି ହେଇଯାଉ, ଏମିତି କାମ ଜମା କରିବନି। ଲତିଆ ଠିକ କଥା କହିଛି।
ହଉ କିନ୍ତୁ ଚାଲ, ସମସ୍ତେ ଘରକୁ ଯିବା।
ଠିକ ଅଛି,
ଚାଲ ଚାଲ।
ମାଳତୀ, ଆରେ ଆସ, ସେତିକି ଥାଉ।